ଏ ଡୋରକୁ ଦେଖନ୍ତୁ, ଗୋଟିଏ ପ୍ଲାଷ୍ଟିକ ରସିରେ ବନ୍ଧା ହେଇଛି, ଅନ୍ୟପଟେ ଗୋଟିଏ ଜିଆଇ ତାରରେ ବନ୍ଧା ହେଇଛି। ଇଏ କେତେ ସୁରକ୍ଷିତ? ରେସ୍କ୍ୟୁ ଏବଂ ରିଷ୍ଟୋରେସନ୍ କାମ ଦୁଇଟି ଯାକ ସାଇମଲ୍ଟେନିୟସଲି ଚାଲିଛି ଏବଂ ବିଶେଷ କରି ଯେଉଁ ରେସ୍କ୍ୟୁ ଅପରେସନ୍ ରହିଛି, ରେସ୍କ୍ୟୁ ଅପରେସନ୍ କିଭଳି ଭାବରେ ତ୍ୱରିତ କରାଯିବ ସେଥିପାଇଁ ଯେଉଁ ଜେସିବି ମେସିନ୍ ଗୁଡ଼ିକ ଲାଗିଥିଲା, ତା ସହ ଆଉ ଦୁଇଟି କ୍ରେନ୍ ମଧ୍ୟ ଅଣାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରେଳ ବିଭାଗ କି ପୋଲିସ ସ୍ପଷ୍ଟ କରିନାହିଁ ଯେ ଯେଉଁ ରହିଛି, ଯେଉଁ ଘରର ଯେଉଁ ଖଣ୍ଡବିଖଣ୍ଡିତ କଂକ୍ରିଟ ଏବଂ କାନ୍ଥ ରହିଛି, ତା ଭିତରେ ଆଉ କିଏ ଫସି ରହିଛନ୍ତି ନା ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ସକାଳ 6ଟା 40ରୁ ଘଟଣା ଘଟିଲାଣି, ପାଖାପାଖି ଦିନ ଗୋଟାଏ ହେବାକୁ ବସିଲାଣି, ଏତିକି ସମୟ ଭିତରେ ଓଡ୍ରାଫ୍ର ଯେଉଁ ଟିମ୍ ରହିଛନ୍ତି ଏବଂ ବିଶେଷ କରି ଅଗ୍ନିଶମ ବାହିନୀର ଯେଉଁ ଟିମ୍ ରହିଛନ୍ତି, ସେମାନେ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି। କିନ୍ତୁ ଓଡ୍ରାଫ୍ ପାଖରେ ଯେଉଁ ଯନ୍ତ୍ର ଜ୍ଞାନକୌଶଳ ଅଛି, ତାକୁ ନିହାତି ଭାବରେ ବିନିଯୋଗ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଡିଟେକ୍ଟର ମେସିନ୍ ରହିଛି, ଡିଟେକ୍ଟର ଡିଭାଇସ୍ ରହିଛି, ସେ ଡିଟେକ୍ଟର ଡିଭାଇସ୍କୁ ଯଦି ଅଣାଯାଏ ତାହେଲେ ସିଏ ଡିଟେକ୍ଟ କରିପାରିବ ପ୍ରକୃତରେ ତା ଭିତରେ କିଏ ଅଛନ୍ତି ନା ନାହିଁ, ଜୀବିତ ଅବସ୍ଥାରେ ବା ମୃତ ଅବସ୍ଥାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡିଟେକ୍ଟର ମେସିନ୍ ଆସିପାରି ନାହିଁ। କିନ୍ତୁ ରେଲୱେ ବିଭାଗ ଏବଂ ପୋଲିସ, ତା ସହିତ ଫାୟାର ଏବଂ ଓଡ୍ରାଫ୍ ଚାରିଟି ବିଭାଗର ସମନ୍ୱୟରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲିଛି। ଅନ୍ୟପଟେ ଯଦି କହିବା, ରିଷ୍ଟୋରେସନ୍ କାମ ମଧ୍ୟ ଚାଲିଛି। ଇଏ ହେଉଛି କୋରେଇ ଷ୍ଟେସନର ଗୋଟିଏ ପଟର ଚିତ୍ର। ଅନ୍ୟପଟରେ ଯେଉଁ ଟ୍ରେନ୍ ଡିରେଲ୍ ହେଇଥିଲା, ପାଖାପାଖି 16ଟି ବଗିକୁ ବର୍ତ୍ତମାନ ସୁରକ୍ଷିତ ଅନ୍ୟ ଜାଗାକୁ ନିଆଗଲାଣି। କିନ୍ତୁ ଯେଉଁ 8ଟି ବଗି କ୍ଷତିଗ୍ରସ୍ତ ହେଇ ଯେଉଁ ରହିଛି, ଯେଉଁ ବିଶ୍ରାମାଗାର ଉପରେ ମାଡ଼ି ଯାଇଛି, ତାକୁ କିଭଳି ଭାବରେ ସେ ବଗି ଗୁଡ଼ିକ ଟ୍ରାକ୍କୁ ଅଣାଯିବ ଏବଂ ସେ ବଗି ଗୁଡ଼ିକ ମଧ୍ୟ ଟ୍ରାକ୍ରୁ ଅନ୍ୟ ସ୍ଥାନକୁ ନିଆଯିବ ଏବଂ ଟ୍ରାକ୍କୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯିବ। ଟ୍ରାକ୍କୁ ଖାଲି କରିଲା ପରେ ଯେଉଁ ଶ୍ରମିକମାନେ, ପାଖାପାଖି 150 ଶ୍ରମିକ ଅଛନ୍ତି, ସେମାନେ ଯାହା ପ୍ରକାଶ କରୁଥିଲେ, ବଗି ଗୁଡ଼ିକ ଟ୍ରାକ୍ରୁ ଖାଲି ହେଲା ପରେ ପାଖାପାଖି 2ରୁ 3 ଘଣ୍ଟା ସମୟ ଲାଗିବ ସମ୍ପୂର୍ଣ୍ଣ ଭାବରେ ଟ୍ରାକ୍କୁ ମରାମତି କରିବା ପାଇଁ। କିନ୍ତୁ ଇଏ ପ୍ରାଥମିକତା ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ବଗି ଗୁଡ଼ିକ ବର୍ତ୍ତମାନ ଟ୍ରାକ୍ରେ ଯେତେବେଳେ ରଖାଯାଉଛି, କିଭଳି ଭାବରେ ଯେଉଁ ଟ୍ରେନ୍, ଅନ୍ୟ ଟ୍ରେନ୍ ରହିଛି, ଯଦି ଆମେ କହିବା କ୍ୟୁଆର୍ଟି ଟ୍ରେନ୍ ରହିଛି, କ୍ୟୁଆର୍ଟି ଟ୍ରେନ୍ରେ ବହୁ ଅତ୍ୟାଧୁନିକ ଯନ୍ତ୍ରଶୈଳୀ ରହିଛି, ଗୁଡ଼ିକ ରହିଛି। ସେ ଯନ୍ତ୍ର ଗୁଡ଼ିକ ସାହାଯ୍ୟରେ ବର୍ତ୍ତମାନ ଯେଉଁ ଟ୍ରାକ୍ ଡିରେଲ୍ ହେଇଛି ଯେଉଁ ବଗି ଗୁଡ଼ିକ, ସେ ବଗି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ କିଭଳି ଭାବରେ ତାକୁ ରିଷ୍ଟୋରେସନ୍ କାମକୁ ସମ୍ପୂର୍ଣ୍ଣ କରାଯିବ ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଏବଂ ସ୍ଥାନୀୟ ଯିଏ ରହିଛନ୍ତି ଏସ୍ପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ତାଙ୍କ ସହିତ ଏଡିଏମ୍ ମଧ୍ୟ ଅଛନ୍ତି, ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ କରି ସ୍ଥାନୀୟ ଲୋକଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଯେଉଁ ଘଟଣା ଅଘଟଣ ଯେତେବେଳେ ଘଟିଲା, ସେତେବେଳେ ସେମାନେ ହିଁ ପ୍ରଥମେ ଆସିଥିଲେ ଏବଂ ରେସ୍କ୍ୟୁ ଅପରେସନରେ ସାମିଲ ହେଇଥିଲେ। ଏବଂ ବିଶେଷ କରି ଏ ଯେଉଁ ଘଟଣା ଘଟିଲା, ଇଏ ନିଶ୍ଚିତ ଭାବରେ ଗୋଟିଏ ଦୁଃଖଦ ଘଟଣା, ଯାହା ବେସରକାରୀ ଭାବରେ 3ଟି ଜୀବନ ଯାଇଛି ଏବଂ ସରକାରୀ ଭାବରେ 2ଟି ମୃତ୍ୟୁ ହେଇଥିବା ସ୍ପଷ୍ଟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଯେ ଯେଉଁ ମଲବା ରହିଛି ତା ଭିତରେ ଆଉ କାହାର କିଏ ଅଛନ୍ତି ନା ନାହିଁ, ତା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ବର୍ତ୍ତମାନ ଯେହେତୁ ରେସ୍କ୍ୟୁ ଅପରେସନ୍ ଚାଲିଛି ଏବଂ ରିଷ୍ଟୋରେସନ୍ କାମ ଦୁଇଟି ଯାକ କାମ ଚାଲିଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପୋଲିସ ମଧ୍ୟ କର୍ଡନ କରିଛି ସମ୍ପୂର୍ଣ୍ଣ ଅଞ୍ଚଳକୁ ଏବଂ ଯେଉଁଭଳି ଭାବରେ ସାଧାରଣ ଲୋକ ତା ଭିତରକୁ ନ ଯାଆନ୍ତି, କାରଣ ଯେଉଁ ବିଲ୍ଡିଂଟି ରହିଛି, ଯେଉଁ ବିଶ୍ରାମାଗାର ବିଲ୍ଡିଂଟି ରହିଛି, ସେ ବିଲ୍ଡିଂଟି ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଅଛି। ସେ ବିଲ୍ଡିଂର ଆଖପାଖକୁ କର୍ଡନ କରି ପୋଲିସ ରଖିଛନ୍ତି। ତା ପାଖକୁ କୌଣସି ସାଧାରଣ ଲୋକ ଏବଂ ବିଶେଷ କରି ଗଣମାଧ୍ୟମ ପ୍ରତି ମଧ୍ୟ ଛଡ଼ାଯାଉନାହିଁ। କିନ୍ତୁ ପ୍ରାଥମିକତା ରହିବ, ପ୍ରଥମେ ଟ୍ରାକ୍କୁ ଖାଲି କରିବାକୁ ପଡ଼ିବ। ଟ୍ରାକ୍କୁ ବର୍ତ୍ତମାନ ଖାଲି କଲା ପରେ ଟ୍ରାକ୍ର ମରାମତି କାମ ଆରମ୍ଭ ହେବ ଏବଂ ମରାମତି କାମ ଆରମ୍ଭ ହେଲା ପରେ ହିଁ ରେଳ ଚଳାଚଳ ସ୍ୱାଭାବିକ ହେବ। ଏବଂ ଆପଣ ଜାଣିଛନ୍ତି, ବର୍ତ୍ତମାନ ରେଲୱେ ବିଭାଗ ପକ୍ଷରୁ କିଛି ରେଳ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି, କିଛି ଟ୍ରେନ୍ର ଦିଗ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ସାଧାରଣ ଲୋକଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଏବଂ ବିଶେଷ କରି ଯେଉଁ କୋରେଇ ଷ୍ଟେସନରେ ଯେଉଁ ଘଟଣା ଘଟିଥିଲା ସକାଳ ପାଖାପାଖି 6ଟା 40 ମିନିଟ୍ରେ, ସେହି ସମୟରୁ ଏପର୍ଯ୍ୟନ୍ତ ସୁଦ୍ଧା ଲୋକଙ୍କ ଗହଳି ଲାଗି ରହିଛି। ଏବଂ ସ୍ଥାନୀୟ ଲୋକେ ମଧ୍ୟ, ଯାହା ସାଥୀ ସୌମ୍ୟ ମଧ୍ୟ ଆମକୁ ସୂଚନା ଦେଉଥିଲେ, ସ୍ଥାନୀୟ ଲୋକେ ମଧ୍ୟ କ୍ଷତିପୂରଣ ଦାବିରେ ମଧ୍ୟ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଧର୍ମଘଟ ମଧ୍ୟ ଚଲେଇଛନ୍ତି। କିନ୍ତୁ ଯେଉଁ ନିରୀହ ଜୀବନ ଚାଲିଯାଇଛି ତାହା ତ ଫେରେଇ ହେବ ନାହିଁ, କିନ୍ତୁ ଯେଉଁମାନଙ୍କର ମୃତ୍ୟୁ ଘଟିଛି ସେମାନଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ସେମାନେ କିଭଳି ଭାବରେ କ୍ଷତିପୂରଣ ପାଇବେ ସେଥିପାଇଁ ମଧ୍ୟ ରେଳ ବିଭାଗ ତତ୍ପରତା ପ୍ରକାଶ କରିବା ଦରକାର। ଏବଂ ବିଶେଷ କରି ଯେଉଁ ପାଇଁ ଏ ଘଟଣା ଘଟିଲା, ଯାହାର ଭୁଲ ପାଇଁ ଏ ଘଟଣା ଘଟିଲା, କ'ଣ ରହିଛି କାରଣ ଏବଂ କ'ଣ ପାଇଁ ଏ ଘଟଣା ଘଟିଲା, ତାହା ନିଶ୍ଚିତ ଭାବରେ ଖୋଜିବା ଦରକାର। ଦେଖନ୍ତୁ, ରେଲୱେ ଅଧିକାରୀଙ୍କୁ ମଧ୍ୟ ଆମେ ସେ ବିଷୟରେ ପ୍ରଶ୍ନ କରିଥିଲୁ, କିନ୍ତୁ କୌଣସି ଉତ୍ତର ଦେଇନାହାନ୍ତି ଏବଂ ସଠିକ୍ ସୂଚନା ମିଳିନାହିଁ ପ୍ରକୃତରେ ଡ୍ରାଇଭର ଜଣକ କୁଆଡ଼େ ଗଲେ। କିନ୍ତୁ ପ୍ରକୃତରେ କୁହାଯାଉଛି, ଯାହା ଯେଉଁ ଆମେ ଯାହା ଦେଖିଲୁ ଏବଂ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ କଥା ହେଲୁ, ଯେଉଁ ଗୁଡ୍ସ ଟ୍ରେନ୍ ରହିଛି, ଗୁଡ୍ସ ଟ୍ରେନ୍ଟି ଖାଲି ଟ୍ରେନ୍ ଥିଲା ଏବଂ ଖାଲି ଟ୍ରେନ୍ର ଆପଣ ଜାଣିଛନ୍ତି, ଖାଲି ଟ୍ରେନ୍ର ଯେଉଁ ୱାଗନ୍ ଗୁଡ଼ିକ ରହିଛି, ୱାଗନ୍ ଯେଉଁ ବଗି ରହିଛି, ବଗିରୁ ଯେଉଁ ମାଲ ଖାଲି କରାଯାଏ, ଅର୍ଥାତ୍ ଯେଉଁ ଡୋର୍ ରହିଛି, ସେ ଡୋର୍ର ଲମ୍ବ ପାଖାପାଖି 5ରୁ 6 ଫୁଟ ରହିଛି ଏବଂ ତାର ପ୍ରସ୍ଥ ରହିଛି ପାଖାପାଖି 4 ଫୁଟ। ଅର୍ଥାତ୍ ଏଇ ଯେଉଁ ବଡ଼ ଡୋର୍ଟି ରହିଛି, ଯାହା ଲୋକ ସ୍ଥାନୀୟ ଲୋକ କହୁଥିଲେ, ଗୋଟିଏ ଡୋର୍ ଯେତେବେଳେ ଟଚ୍ କରିଥିଲା, ବେସ୍କୁ ଟଚ୍ କରିଥିଲା, ସେତିକିବେଳେ ହିଁ ଡୋର୍ଟି ଖୋଲି ଯାଇଥିଲା ଏବଂ ବେସ୍କୁ ଟଚ୍ କରିଥିଲା ଏବଂ ସେଇ ଡୋର୍ ହିଁ ଏଇ ଘଟଣାର ମୁଖ୍ୟ କାରଣ ବୋଲି ଯାହା କୁହାଯାଉଛି, ଯାହା ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। କ୍ୟାମେରା ପର୍ସନ ସୁଭାଷ ମୋ ସହିତ ଅଛନ୍ତି। ଦେଖନ୍ତୁ, ଇଏ ରେଳ ବିଭାଗର ଯେତେବେଳେ ଗୁଡ୍ସ ଟ୍ରେନ୍ ଗୁଡ଼ିକ ଯାଉଛି, ଆପଣ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ଆମକୁ ଦେଖେଇବେ, ରହିଛନ୍ତି ମୋ ସହିତ ପ୍ରମୋଦ। ଇଏ ହେଉଛି ଗୁଡ୍ସ ଟ୍ରେନ୍ର ଡୋର୍ ଏବଂ ଏ ଡୋର୍କୁ ଗୋଟିଏ ଏଇଭଳି ରସିରେ ଲଗାଯାଇଛି ଏବଂ ଏଇ ରସିରେ ଇଏ କେତେ ସୁରକ୍ଷିତ, ଯେତେବେଳେ ପାଖାପାଖି ଗୋଟିଏ ଫୁଟର ଡିଷ୍ଟାନ୍ସ ରହୁନାହିଁ। ଏବଂ ଯେଉଁ ଡୋର୍ଟି କଥା କୁହାଯାଉଛି, ଏ ଡୋର୍ ଯେତେବେଳେ ଫ୍ଲାଟ୍କୁ ଟଚ୍ କରୁଛି, ପାଖାପାଖି 4 ଫୁଟ ଦୂରତ୍ୱ ରହୁଛି। ଏବଂ ଏ ଡୋର୍କୁ ଦେଖନ୍ତୁ, ଗୋଟିଏ ପ୍ଲାଷ୍ଟିକ୍ ରସିରେ ବନ୍ଧା ହେଇଛି, ଅନ୍ୟପଟେ ଗୋଟିଏ ଜିଆଇ ତାରରେ ବନ୍ଧା ହେଇଛି। ଇଏ କେତେ ସୁରକ୍ଷିତ ଏବଂ ଯେଉଁ ଡୋର୍ ଗୁଡ଼ିକ ରହିଛି, ଯେତେବେଳେ ମାଲ ସେଥିରେ ଲୋଡ଼୍ ହେଇକି ରହୁଛି ସେତେବେଳେ କେତେ ସୁରକ୍ଷିତ, ଯେତେବେଳେ ଖାଲି ଡବା ରହୁଛି ସିଏ ବି ମଧ୍ୟ କେତେ ସୁରକ୍ଷିତ, ରେଳ ବିଭାଗ କେତେ ତତ୍ପର, କେତେ ସଜାଗ, ଏଇଥିରୁ ଆପଣ ଜାଣିପାରୁଥିବେ। ଯେତେ ଡୋର୍ ଦେଖନ୍ତୁ, ଇଏ ଗୋଟିଏ ଡୋର୍ର ଦୃଶ୍ୟ ଦେଖନ୍ତୁ, ଇଏ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଏ ଡୋର୍ର ଦୃଶ୍ୟ। ଇଏ ପାଖାପାଖି କିଲେର ଜିଆଇ ତାର ଲଗା ହେଇଛି, କେଉଁଠି ବନ୍ଧା ହେଇଛି, କେଉଁଠି ଖୋଲା ହେଇଛି ଆପଣ କହିପାରିବେ ନାହିଁ। ତା ସହିତ ମଧ୍ୟ ଦେଖନ୍ତୁ, କଟନର ରସି ରହିଛି, ତା ସହିତ ପ୍ଲାଷ୍ଟିକ୍ର ରସି ରହିଛି। ଏଇଭଳି ଗୋଟିଏ ଡୋର୍ ଯେତେବେଳେ ବେସ୍କୁ ଟଚ୍ କରିଥିଲା, ସେତିକି ବେଳେ ହିଁ ଅଘଟଣ ଘଟିଛି। ଏବଂ ଡୋର୍ ବେସ୍ ସହିତ ଟଚ୍ କଲା ପରେ, କଂକ୍ରିଟ୍ ସହିତ ଡୋର୍ ଯେତେବେଳେ ବାହାରିଛି, ସେତେବେଳେ ଇନବାଲାନ୍ସ ହେଇଛି ଏବଂ ଟ୍ରେନ୍ଟି ଏବଂ ଯେତେବେଳେ ଯେଉଁ ବଗି କଥା କୁହାଯାଉଛି, ପାଖାପାଖି 16ରୁ 18 ବଗି, ସେ ବଗି ପ୍ରଥମେ ଅଲଗା ହେଇଛି ଏବଂ ଯେଉଁ 8ଟି ବଗି ଚଢ଼ି ଯାଇଛି, ଯେଉଁ ଆମେ କହିବା ଯେଉଁ ଟିକେଟ୍ ଘର ଏବଂ ବିଶେଷ କରି ଯେଉଁ ରେଷ୍ଟ ରୁମ୍ ରହିଛି ତା ଉପରେ ଚଢ଼ିଛି, ସେଇ ବଗି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏ ବଗିଟି ଯେତେବେଳେ ଡିରେଲ୍ ହେଇଛି, ଏ ବଗିଟି ସମ୍ପୂର୍ଣ୍ଣ ଯାହା ଅନୁମାନ କରାଯାଉଛି ରେଷ୍ଟ ବଗି ଗୁଡ଼ିକ ଏ ବଗି ରହିଛି। ଏବଂ ଏଇ ଯେଉଁ ବଗି କଥା ମୁଁ ଯେଉଁ କହୁଥିଲି, ଏ ବଗିର ଯେଉଁ ଡୋର୍ କଥା କହୁଥିଲି, ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ସେ ଦେଖେଇବେ। ଡୋର୍ଟି ତ ସେ ଜାଗାରେ ଥିଲା, କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ, କିନ୍ତୁ ବର୍ତ୍ତମାନ ଡୋର୍ଟି ବୋଧେ ସେ ଜାଗାରେ ନାହିଁ, ସେ ଡୋର୍ଟି ବୋଧେ ସେଠୁ କିଛି ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ଏହି ଡୋର୍ ହିଁ ଏଇ ଘଟଣା ଦୁର୍ଘଟଣାର ପ୍ରମୁଖ କାରଣ, ଯାହା ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି। ତ ରେଳ ବିଭାଗ ଏଥିପାଇଁ ସଜାଗ ହେବା ଦରକାର ଏବଂ ତତ୍ପର ହେବା ଦରକାର, ଏଇଥିରୁ ଶିଖିବା ଦରକାର, ଗୋଟେ ଲେସନ୍ ପାଇବା ଦରକାର ଯେ ସବୁକିଛି ସବୁବେଳେ ଠିକ୍ଠାକ୍ ନଥାଏ। କେତେବେଳେ ଯେଉଁ ଅଘଟଣ ଘଟେ, ସେଥିରେ ଯେଉଁ କହନ୍ତି ଚୋର ଗଲା ପରେ ବୁଦ୍ଧି ଦେଖାଗଲା ଭଳି, ଯେତେବେଳେ ଏ ଘଟଣା ଘଟେ ସେତେବେଳେ ବଡ଼ ବଡ଼ ଇନକ୍ୱାରି ହୁଏ ଏବଂ ତଦନ୍ତ ହୁଏ, ତଦନ୍ତ ରିପୋର୍ଟ ଆସେ ଏବଂ ତଦନ୍ତ ରିପୋର୍ଟ ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ସ୍ଥାନୀୟ ଲୋକେ ଏବଂ ଯେଉଁମାନେ ରହିଛନ୍ତି, ବେଶୀ ବିଶେଷ କରି କ୍ଷତିଗ୍ରସ୍ତ ଲୋକେ, ସେମାନେ ଜାଣିପାରନ୍ତି ନାହିଁ। ଦେଖନ୍ତୁ, ଟ୍ରେନ୍ଟିକି ବର୍ତ୍ତମାନ ଯେଉଁ ବାକି ବଗି ଗୁଡ଼ିକ ରଖା ଥିଲା, ସେ ବଗି ଗୁଡ଼ିକ ବର୍ତ୍ତମାନ ପୁଣି ରିଟର୍ଣ୍ଣ ଯାଉଛି। ଏ ଯେଉଁ ଦୃଶ୍ୟ କଥା ମୁଁ କହୁଥିଲି, ଏଇ ଜାଗାରେ ହିଁ ଏହାର ପାଖାପାଖି ଯଦି ଆମେ କହିବା ଅଧ କିଲୋମିଟର ଦୂରରେ ବେସ୍ରେ ମାଡ଼ ହୋଇଥିଲା। ବଗି କଥା କହିବା, 56ଟି ବଗି ରହିଥିଲା, 8ଟି ବଗି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, 16ଟି ବଗି ବର୍ତ୍ତମାନ ଟ୍ରେନ୍ର ଯେଉଁ ରହିଥିଲା ଇଞ୍ଜିନ୍ ପଟେ, ସେଗୁଡ଼ିକ ବଗି ଗୁଡ଼ିକୁ ଆଗକୁ ନିଆଯାଇଛି। କ୍ୟାମେରା ପର୍ସନ ପ୍ରମୋଦ ମୋ ସହିତ ଅଛନ୍ତି। ଦେଖନ୍ତୁ, ଏ ଯେଉଁ କଂକ୍ରିଟ୍ ଦେଖନ୍ତୁ, ଏ କଂକ୍ରିଟ୍କୁ ସେଇ ଡୋର୍ଟି ଟଚ୍ କରିଛି ଏବଂ ଏ କଂକ୍ରିଟ୍ରେ ଆପଣ ଦେଖିପାରନ୍ତୁ, ଦେଖିବେ, ଦେଖନ୍ତୁ, ଏଇ କଂକ୍ରିଟ୍କୁ ଡୋର୍ଟି ଟଚ୍ କରିଛି ଏବଂ ଏ କଂକ୍ରିଟ୍ରୁ କିଛି କାଂଶ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ଡୋର୍ ଏ ଜାଗାରେ ବାଜିଛି ଏବଂ ଏ ଡୋର୍ଟି ପାଖାପାଖି ଅଧ କିଲୋମିଟର ଦୂରରେ ବେସ୍ରେ ସହିତ ଧକ୍କା ହେଇ ହେଇ ଆସିଛି, ଯେହେତୁ ଗୋଟିଏ ଗ୍ୟାପ୍ ରହିଛି ଏବଂ ଗ୍ୟାପ୍ ପରେ ଏ ଡୋର୍ଟି ଏଇ ଜାଗାରେ ବାଜିଛି। ତେଣୁ ଇଏ ହେଉଛି ପ୍ରମୁଖ କାରଣ, ଯାହା ସ୍ଥାନୀୟ ଲୋକ କହୁଛନ୍ତି, ଆମେ ମଧ୍ୟ ଯାହା ଅନୁମାନ କରୁଛୁ। କିନ୍ତୁ ପ୍ରକୃତରେ ତଦନ୍ତ ହେଲେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ପାଇଁ ଏ ଅଘଟଣ ଘଟିଲା, କିଏ ଦୋଷୀ, ଡ୍ରାଇଭର ଦୋଷୀ ଅବା ଟ୍ରେନ୍ର ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଦୋଷୀ, କିଏ ପ୍ରକୃତରେ ଦୋଷୀ ଏବଂ ତାହା ତ ମଧ୍ୟ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ପ୍ରାଥମିକତା ରହିଛି, ଦେଖନ୍ତୁ, ଏଇ ଯେଉଁ ଟ୍ରେନ୍ଟି ରହିଥିଲା, ଯେଉଁ ଡବା ଗୁଡ଼ିକ ରହିଥିଲା, ତାକୁ ବର୍ତ୍ତମାନ ରିଟର୍ଣ୍ଣ କରିକି ପଛକୁ ନିଆଯାଉଛି ଏବଂ ରିଟର୍ଣ୍ଣ କରିକି ପଛକୁ ନେଲା ପରେ ସମ୍ପୂର୍ଣ୍ଣ ଭାବରେ ଟ୍ରାକ୍ଟି ଖାଲି ହେବ ଏବଂ ଦେଖାଯିବ ଯେ ପ୍ରକୃତରେ କେଉଁ ଜାଗାରେ ଟ୍ରାକ୍ ଡ୍ୟାମେଜ୍ ହେଇଛି। ଏବଂ ଯେଉଁ ପାଖାପାଖି 150ରୁ 200 ଶ୍ରମିକ ଅପେକ୍ଷା କରିଛନ୍ତି, ଯେତେ ଶୀଘ୍ର ଟ୍ରାକ୍ରୁ, ରେଲୱେ ଟ୍ରାକ୍ରୁ, କାରଣ ଦୁଇଟି ଟ୍ରାକ୍ ରହିଛି, ଇଏ ଗୋଟେ ସଂକୀର୍ଣ୍ଣ ଟ୍ରାକ୍ ଏବଂ ଦୁଇଟି ଟ୍ରାକ୍ ରହିଛି। ଦୁଇଟି ଟ୍ରାକ୍ରୁ ସମ୍ପୂର୍ଣ୍ଣ ଭାବରେ ବଗି ଗୁଡ଼ିକ, କ୍ଷତିଗ୍ରସ୍ତ ବଗି ଗୁଡ଼ିକ ସ୍ଥାନାନ୍ତରିତ କରାଗଲା ପରେ ଟ୍ରାକ୍ର ମରାମତି କାମ ମଧ୍ୟ ଆରମ୍ଭ କରାଯିବ। ଏବଂ ଯାହା କହୁଥିଲେ 10ରୁ 12 ଘଣ୍ଟା ସମୟ ଲାଗିବ ସମ୍ପୂର୍ଣ୍ଣ ଭାବରେ ରିଷ୍ଟୋରେସନ୍ ପ୍ରକ୍ରିୟା ପାଇଁ ଏବଂ ରେସ୍କ୍ୟୁ ଅପରେସନ୍ ମଧ୍ୟ ଚାଲିଛି। କିନ୍ତୁ ଆପଣ ଯାହା କହୁଥିଲେ, ପୋଲିସ ମଧ୍ୟ ଏବଂ ଯେଉଁ ରେଲୱେ ବିଭାଗ ମଧ୍ୟ, ତା ସହିତ ଅଗ୍ନିଶମ ବାହିନୀ ଏବଂ ତା ସହିତ ଓଡ୍ରାଫ୍ ଟିମ୍ ମଧ୍ୟ ସମସ୍ତେ ତତ୍ପର ଅଛନ୍ତି। ଏବଂ କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ଟ୍ରାକ୍ରୁ ଯେଉଁ ଡବା ଗୁଡ଼ିକ ରହିଛି, ସେ ଖାଲି ହେଇଗଲା ପରେ ଇଏ ହେଉଛି ସମ୍ପୂର୍ଣ୍ଣ ଟ୍ରାକ୍ର ଚିତ୍ର। ଦେଖନ୍ତୁ, ଯେଉଁ ରେଳର ଯେଉଁ ଡବା ଗୁଡ଼ିକ ରହିଛି, ସେ ଡବାରୁ ସମ୍ପୂର୍ଣ୍ଣ ଚକ ଗୁଡ଼ିକ ଅଲଗା ହେଇଯାଇଛି ଏବଂ କେଉଁଭଳି ଭାବରେ ଏ ଘଟଣା ଘଟିଛି ଏଇଥିରୁ ହିଁ ଅନୁମାନ କରାଯିବ। ଇଏ ହେଉଛି ଦୃଶ୍ୟ ତାର। ଗୋଟିଏ ଅଘଟଣ ଘଟିଲା ପରେ ହିଁ ଚେତା ପଶେ ଏବଂ ଇଏ ଗୋଟିଏ ଲେସନ୍, ଇଏ ଗୋଟିଏ ଶିକ୍ଷା ରେଳ ବିଭାଗ ପାଇଁ। କାରଣ ମୁଁ ଯାହା ଦେଖାଉଥିଲି ଚିତ୍ର, ଯେଉଁ ଡୋର୍ ଗୁଡ଼ିକ ରହିଛି କେଉଁଭଳି ଭାବରେ ଅସୁରକ୍ଷିତ ଭାବରେ ରହିଛି। ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣ ଯେଉଁ ଆଜି ଚିତ୍ର ଦେଖିଲେ, ପ୍ରକୃତରେ ଆପଣ କ'ଣ ଭାବୁଛନ୍ତି, କ'ଣ ଆକ୍ଚୁଆଲି କାରଣ ହେଇଥାଇପାରେ?
ଆଜ୍ଞା, ଏହା କାରଣ ବୋଧ ହେଇଯାଇପାରିଥାଏ, ମୁଁ ଭାବୁଛି ଯେ ରେଲୱେ ଟ୍ରାକ୍ର କୌଣସି ପ୍ରୋବ୍ଲେମ୍ କିମ୍ବା ବିଦ୍ୟୁତର କୌଣସି ପ୍ରୋବ୍ଲେମ୍ ପାଇଁ ଏଇଭଳି ଏକ ସମସ୍ୟା ଘଟିଛି ବୋଲି ମୁଁ ଯାହା ଅନୁମାନ କରିପାରୁଛି। କାରଣ ରେଲୱେ ବିଭାଗ ସମ୍ପୂର୍ଣ୍ଣ ରୂପେ ଅବହେଳା।
କାହାର ଅବହେଳା ବୋଲି ଭାବୁଛନ୍ତି?
ତେଣୁ ଯେଉଁ ତିନୋଟି ମୂଲ୍ୟବାନ ଜୀବନ ନଷ୍ଟ ହେଇଛି କୋରେଇ ଅଞ୍ଚଳର, ସେଥିପାଇଁ ମଧ୍ୟ ମୁଁ ଦୁଃଖ ପ୍ରକାଶ କରୁଛି। ଏବଂ ଏଥିପାଇଁ ରେଲୱେ ବିଭାଗ ସଜାଗ ହେବା ଦରକାର। ଏବଂ ଆପଣମାନେ ଜାଣିବା ଦରକାର ଯେ ଭାରତବର୍ଷରେ ପ୍ରଥମ ରେଲୱେ ଲାଇନ୍ କେବଳ କୋରେଇ ଭିତରେ ଅଛି, ଯାହାକି କୋରେଇ ବଜାର ଦେଇକି ଯେଉଁ ଗେଟ୍ଟି ଅଛି, ଏହା ଓଡ଼ିଶାର ଭାରତବର୍ଷରେ କୌଣସି ସ୍ଥାନରେ ନାହିଁ। ତେଣୁ ଏହାକୁ କେମିତି ମାନେ ସୁରକ୍ଷିତ କରାଯିବ, ତା ପ୍ରତି ରେଳ ବିଭାଗ ସଚେତନ ହେବା ଆବଶ୍ୟକ।
ଦେଖନ୍ତୁ, ସଚେତନ ନାଗରିକ କୋରେଇ ଅଞ୍ଚଳର ଆମକୁ ପ୍ରକାଶ କରୁଥିଲେ ଯେ ଏଇ ଯେଉଁ ସଂକୀର୍ଣ୍ଣ ରେଳ ଲାଇନ୍ଟି ରହିଛି, ବଜାର ମଧ୍ୟରେ ରହିଛି ଏବଂ ଦୀର୍ଘ ଦିନ ଧରି ନିଶ୍ଚିତ ଭାବରେ ସେମାନଙ୍କର ଅଭିଯୋଗ ହେଉଥିବ, ଦାବି ମଧ୍ୟ ହେଉଥିବ ଏହାର କିଭଳି ଭାବରେ ଏକ୍ସଟେନସନ୍ କରାଯାଉ। କିନ୍ତୁ ସେଭଳି କାର୍ଯ୍ୟ ରେଳ ବିଭାଗ ଶୁଣିନାହିଁ ଏବଂ ଯାହାଫଳରେ ଆଜି ଏ ଅଘଟଣ ଘଟିଲା। ମୁଁ ଯାହା ପ୍ରଥମରୁ କହୁଥିଲି ଯେ କୌଣସି ଗୋଟିଏ ଅଘଟଣ ଘଟିଲା ପରେ ହିଁ ଲେସନ୍ ଏବଂ ଗୋଟିଏ ଶିକ୍ଷା ଆସେ ଏବଂ ଇଏ ଗୋଟିଏ ଶିକ୍ଷା ରେଳ ବିଭାଗ ପାଇଁ। ଏବଂ ଯାହା ଡୋର୍ର ଚିତ୍ର ମଧ୍ୟ ମୁଁ ଦେଖାଉଥିଲି, ଯେତେବେଳେ କୌଣସି ପାସେଞ୍ଜର ଟ୍ରେନ୍ ଯାଉଛି ତା ପ୍ରତି ଯେତିକି ସଚେତନ, ତା ପ୍ରତି ଯେତିକି ଫୋକସ୍ ଦିଆଯାଉଛି, ଯେତିକି ଦାୟିତ୍ୱ ଦିଆଯାଉଛି, ଗୁଡ୍ସ ଟ୍ରେନ୍ ପ୍ରତି ସେତିକି ଦାୟିତ୍ୱ ଦିଆଯାଉନାହିଁ, ଯାହାଫଳରେ ଆଜି ଏ ଅଘଟଣ ଘଟିଲା। କାରଣ ଏଇ ଯେଉଁ ଡୋର୍ ଗୁଡ଼ିକ ରହିଛି, ଡୋର୍ ଗୁଡ଼ିକ କେଉଁଭଳି ଭାବରେ ଅସୁରକ୍ଷିତ ଅବସ୍ଥାରେ ଅଛି ଏବଂ ଡୋର୍ ଗୁଡ଼ିକର ଅସୁରକ୍ଷିତ ଅବସ୍ଥା ଯୋଗୁଁ ହିଁ ଆଜି ଯାହା ଏଭଳି ଘଟଣା ଘଟିଲା ବୋଲି ସ୍ଥାନୀୟ ଲୋକ ପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏଇଠି ସମୟ ଆସିଛି, ରେଳ ବିଭାଗର ଚେତା ପଶିବା ଦରକାର, ରେଳ ବିଭାଗ ବୁଦ୍ଧି ଶିଖିବା ଦରକାର ଏବଂ ଯେଉଁଭଳି ଭାବରେ ଘଟଣା ଘଟିଲା ଏହାର କିଭଳି ଭାବରେ ପୁନରାବୃତ୍ତି ନ ହେବ ସେଥିପାଇଁ ମଧ୍ୟ ସଜାଗ ହେବା ଦରକାର।